ବାମନଘାଟି ବ୍ରାହ୍ମଣ ସମାଜ ତରଫରୁ ଆୟୋଜିତ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ପୂର୍ଣ୍ଣାହୁତି ସମ୍ପନ୍ନ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ କୁଚେଇବୁଢ଼ୀ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ବାମନଘାଟି ବ୍ରାହ୍ମଣ ସମାଜ ତରଫରୁ ଆୟୋଜିତ ହେଉଥିବା ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ କାର୍ଯ୍ୟକ୍ରମରେ ଗତ 7 ତାରିଖ ଅଙ୍କୁରାରୋପଣ, ମଣ୍ଡଳକରଣ, ଅଧିବାସ, 8 ତାରିଖ କଳସ ଯାତ୍ରା, ଶାଳାରେ ଦେବତାମାନଙ୍କର ଆବାହନ, ଅଗ୍ନି ସଂସ୍କାର, 9 ତାରିଖ ସୂର୍ଯ୍ୟପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ଶାଳା ମଣ୍ଡପରେ ଦେବତାମାନଙ୍କ ପୂଜା, ସପ୍ତଶତୀ ଚଣ୍ଡୀହୋମ, ବ୍ରତୋପନୟନ ଓ 10 ତାରିଖ ଯଥାବିଧି ପୂଜା କର୍ମାଣୀ ପରେ ଶାଳା ମଣ୍ଡପରେ ଦେବତାମାନଙ୍କ ପୂଜନ, ଜପାଙ୍କ ବିଧି, ଶ୍ରୀମଦ୍ ଭାଗବତ ଗୀତା ଆହ୍ୱାନ, ପୂର୍ଣ୍ଣାହୁତି, ଆରତି ଓ ପୁଷ୍ପାଞ୍ଜଳି ହୋଇଥିଲା। ଉକ୍ତ ଅବସରରେ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ଓ ପ୍ରବଚନରେ ଭକ୍ତିମୟ ବାତାବରଣ ଦେଖାଯାଇଥିଲା। ଏଥିରେ ଯଜ୍ଞବେଦୀରେ ପୁରୋହିତ ଦେବବ୍ରତ ରଥ ମହାପାତ୍ର କର୍ତ୍ତା ଭାବେ ଆସୀନ ହୋଇଥିଲା ବେଳେ କର୍ତ୍ତୀ ଭାବେ ମାନସୀ ମହାପାତ୍ର ଉପବେଶନ କରିଥିଲେ। ଉକ୍ତ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ କାର୍ଯ୍ୟକ୍ରମରେ ସୁଦୂର ଶ୍ରୀକ୍ଷେତ୍ର ପୁରୀରୁ ଆଗତ ବେଦାଚାର୍ଯ୍ୟ ପଣ୍ଡିତଗଣ ସତ୍ୟନାରାୟଣ ତ୍ରିପାଠୀ, ପ୍ରତାପ ଚନ୍ଦ୍ର ମିଶ୍ର, ସନ୍ତୋଷ କୁମାର ମହାପାତ୍ର, ରଶ୍ମିରଞ୍ଜନ ରଥ, ଅଶୋକ କୁମାର ତ୍ରିପାଠୀ ଏବଂ ସ୍ଥାନୀୟ ପୁରୋହିତ ପ୍ରସନ୍ନ ଷଡ଼ଙ୍ଗୀ ଓ ସପନ ଉତାଙ୍କ ବେଦମନ୍ତ୍ର ଓ ଶ୍ଲୋକରେ ମନ୍ଦିର ପରିସର ମୁଖରିତ ହୋଇଥିଲା। ଏଠାରେ ଏକ ଆଧ୍ୟାତ୍ମିକ ବାତାବରଣ ପରିଦୃଶ୍ୟମାନ ହୋଇଥିଲା। ଏହି ପବିତ୍ର ବେଳାରେ ବ୍ରାହ୍ମଣ ପରିବାର, ବୟୋଜ୍ୟେଷ୍ଠ ପିତୃମାତୃ ତୁଲ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ମୋତିଲାଲ ଶତପଥୀ, ଜୟନ୍ତୀ ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବାମନଘାଟି ବ୍ରାହ୍ମଣ ସମାଜର ସକ୍ରିୟ ସଦସ୍ୟବୃନ୍ଦ ଓମପ୍ରକାଶ ଷଡ଼ଙ୍ଗୀ, ସତ୍ୟରଞ୍ଜନ ମହାପାତ୍ର, ତାରାପଦ ପଣ୍ଡା, ସୁବ୍ରତ ଦାସ, ଅଜିତ କୁମାର ଦାସ, ପ୍ରଦୀପ ହୋତା, ଗୋକୁଳ ପାଣି, ବାଇଧର ପଣ୍ଡା, ସରୋଜ ପଣ୍ଡା ଓ ବୀରେଶ କବିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଚିରଦିନାତ୍ମକ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମରେ ବାମନଘାଟି ବ୍ରାହ୍ମଣ ସମାଜର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ମହାନ ଧାର୍ମିକ କାର୍ଯ୍ୟରେ ରାଇରଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଉକ୍ତ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ସମସ୍ତେ ସୁଖରେ ରୁହନ୍ତୁ, ସମାଜରେ ପାପାଚାର କଟୁ ଓ ସମାଜରେ ସମସ୍ତଙ୍କ ଭିତରେ ବସୁଧୈବ କୁଟୁମ୍ବକମ୍ ଭାବନା ଉଦ୍ରେକ ହେଉ। ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ବାମନଘାଟି ବ୍ରାହ୍ମଣ ସମାଜ ଆୟୋଜିତ ଯଜ୍ଞର ଦ୍ୱିତୀୟ ଦିବସ। ଏ ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା ସାଙ୍ଗ ହୋଇଛନ୍ତି। ବର୍ତ୍ତମାନ ଆମର ଶାଲା ପ୍ରବେଶ ଏବଂ ଆଜିର ଯେଉଁ ମୁଖ୍ୟ କାର୍ଯ୍ୟ ଅଛନ୍ତି, ଏ ଯେଉଁ ସପ୍ତଶତୀ ଚଣ୍ଡୀ ଅଛନ୍ତି, ସେଥିରେ ଆଜ୍ୟାହୁତି ପ୍ରଦାନ ହେବ। ମାଙ୍କର ସନ୍ତୁଷ୍ଟ ନିମିତ୍ତମ, ବିଶ୍ୱର କଲ୍ୟାଣ ନିମିତ୍ତମ ବାମନଘାଟି ବ୍ରାହ୍ମଣ ସମାଜ ଯେଉଁ ଆୟୋଜିତ କରିଛନ୍ତି ଏ ବିଶାଳ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ, ଆସନ୍ତୁ ସମସ୍ତେ ସେ ଯଜ୍ଞନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ, ବିଶ୍ୱର ସମସ୍ତ ପ୍ରକାର ଦୂରିତ କ୍ଷୟ ହେଉ, ସମସ୍ତେ ସ୍ୱସ୍ଥ ନିରୋଗ ରୁହନ୍ତୁ, ସମାଜ ସଂସ୍କାର ପୂର୍ବକ ସୁଚିନ୍ତିତ ସମସ୍ତଙ୍କର ଚିନ୍ତାଧାରା ଆଧ୍ୟାତ୍ମିକ ପରିବେଶ ଭିତରେ ଅତିରଞ୍ଜିତ ହେଇଯାଉ, ସମସ୍ତେ ମହାପ୍ରଭୁଙ୍କ ଦିବ୍ୟ କୃପା ଲାଭ କରନ୍ତୁ। ଏହି କାମନା ନେଇ, ବିଶ୍ୱର କଲ୍ୟାଣର କାମନା ନେଇ ବ୍ରାହ୍ମଣ ସମାଜ ତରଫ ତଥା ଏ ବାମନଘାଟିର ସମସ୍ତ ଅଧିବାସୀଙ୍କର ସହଯୋଗ ସହାନୁଭୂତିକୁ ଆମେ ପାଥେୟ କରି ଏ ଯଜ୍ଞ ଚତୁର୍ଥ ବାର୍ଷିକ ଯଜ୍ଞର ଆଜି ଦ୍ୱିତୀୟ ଦିବସ ପଦାର୍ପଣ କରିଛି। ସବୁ ସେଇ ପ୍ରଭୁଙ୍କର ମହତି ଇଚ୍ଛା। ଆସନ୍ତୁ ସେଇ ପ୍ରଭୁଙ୍କର ମହତି ଇଚ୍ଛାକୁ ଆମେ ସାକାରିତ କରିବା ଏବଂ ଆମେ ମନ ପ୍ରାଣ ପୂର୍ବକ ଏ ଯଜ୍ଞ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ବାମନଘାଟି ବ୍ରାହ୍ମଣ ସମାଜ ତରଫରୁ ପ୍ରତ୍ୟେକ ବର୍ଷ ଯେମିତି ଯଜ୍ଞ କାର୍ଯ୍ୟ ହୋଇଆସୁଛି, ଚଳିତ ବର୍ଷ ମଧ୍ୟ ତାହା ସମସ୍ତ ସଦସ୍ୟ ଅଞ୍ଚଳବାସୀଙ୍କର ସାହାଯ୍ୟ ସହାନୁଭୂତିରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆମକୁ ଯଦିଓ ପାଣିପାଗ ଟିକିଏ ପ୍ରତିକୂଳରେ ନେଉଛି, ତଥାପି ପ୍ରଭୁଙ୍କର ଦୟାରେ ତାହା ଅନୁକୂଳରେ ହିସାବ କରି ଆମେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ସମସ୍ତ ସଦସ୍ୟ ସଦସ୍ୟାଙ୍କର ଅକୁଣ୍ଠ ପରିଶ୍ରମରେ ଆଜି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଅନୁରୋଧ କରୁଛି, ଆଉ ଆଜି ଆଉ କାଲି ଆମର ସମସ୍ତ ସଦସ୍ୟ ସଦସ୍ୟା ଯଜ୍ଞ ମଣ୍ଡପରେ ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ।
ଏତିକି ନିବେଦନ କରୁଛି, କାରଣ ଇଏ ହେଉଛି ଆମ ବ୍ରାହ୍ମଣ ସମାଜ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ। ଏଥିରେ କେହି କୌଣସି ପ୍ରକାର ଦ୍ୱିଧାବୋଧ ନ କରି ସ୍ୱହୃଦୟରେ ଆସି ଏଥିରେ ରୁହନ୍ତୁ। ମୁଁ ପରିଚାଳନା କମିଟି, ଯଜ୍ଞ ପରିଚାଳନା କମିଟି ତରଫରୁ ଆଉ ଥରେ ନିବେଦନ କରୁଛି, ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକୁ ସଫଳ କରନ୍ତୁ। ଏହା ଅଞ୍ଚଳବାସୀ ତଥା ଆମ ସମାଜ ପ୍ରତି ଭଗବାନଙ୍କର ମଙ୍ଗଳ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ଯଜ୍ಞେନ ଯଜ୍ಞମୟଜନ୍ତ ଦେବାସ୍ତାନି ଧର୍ମାणि ପ୍ରଥମାନ୍ୟାସନ୍ନ ଦେହନାକं महिमानः ସଚନ୍ତ यत्र ପୂର୍ବେ ସାଧ୍ୟାः। ପ୍ରଭୁ ଯଜ୍ଞନାରାୟଣଙ୍କର କୃପାରୁ ଯଜ୍ଞ ଏକ ସ୍ୱତନ୍ତ୍ର ଅନୁଷ୍ଠାନ, ଯାହାକି ସମଷ୍ଟିଯୁକ୍ତ। ଆମେ ପ୍ରତ୍ୟେକ ଅନୁଷ୍ଠାନ କରୁଛେ, ତାହା କ'ଣ ହୁଏ ନା ସେଇଟା ପର୍ସନାଲ ହେଇପାରେ, କିନ୍ତୁ ଯଜ୍ଞ ଗୋଟିଏ ରହୁଛି ସାମୂହିକ ବା ସମଷ୍ଟିଯୁକ୍ତ। ଏ ଯଜ୍ଞରେ କ'ଣ ହୁଏ ନା ଯଜ୍ ଧାତୁରୁ ନିଷ୍ପନ୍ନ ହୋଇଛି ଯଜ୍ଞ। ବ୍ୟାକରଣ ଅନୁସାରେ, ଯଜ୍ ଧାତୁ ଅନୁସାରେ ଦେବପୂଜା ସଙ୍ଗତିକରଣ ଦାନଶ୍ଚ। ଦେବପୂଜା ଅର୍ଥ ଦେବତାଙ୍କର ପୂଜା ଆଦି, ଅର୍ଚ୍ଚନ, ବନ୍ଦନ, ପୂଜନ, ହବନ ଆଦି କର୍ମ ହେଲା ଦେବପୂଜା ଅନ୍ତର୍ଗତ। ସଙ୍ଗତିକରଣ ଦେବତାମାନଙ୍କର ଆବାହନ ପୂଜନ, ଆମ ମନୁଷ୍ୟମାନଙ୍କର, ଏ ଅଞ୍ଚଳବାସୀଙ୍କର, କର୍ମକର୍ତ୍ତାମାନଙ୍କର ଆଗ୍ରହ ତଥା ଉଦ୍ଦୀପନା ସହିତ ପହଞ୍ଚିବା ହେଉଛି ସହଯୋଗ ବା ସଙ୍ଗତିକରଣ। ଦାନଶ୍ଚ, ପ୍ରଭୁଙ୍କର କୃପାରୁ ଜଣେ ମନୁଷ୍ୟ ନିଶ୍ଚିତ ଭାବରେ ତାର କର୍ମ ଅନୁସାରେ ତାର କିଛି ରହିଛି କ'ଣ କର୍ତ୍ତବ୍ୟ, ଯେ ଯଜ୍ଞ ଆଦି ଅନୁଷ୍ଠାନ, ସେବା ଧର୍ମ ଆଦି ମନୋବୃତ୍ତିରେ ସେ କିଛି ଅନୁଦାନ କରେ। ଏହାକୁ ଏ ଦାନ ଫଳରେ କ'ଣ ହୁଏ ନା ଯଜ୍ଞ ଆଦି କର୍ମ ହୁଏ। ସମସ୍ତ ବିଶିଷ୍ଟ ବ୍ୟକ୍ତିମାନଙ୍କର ଏ ଅଞ୍ଚଳର ଯେଉଁଭଳି ଭାବରେ ଆନନ୍ଦର ସହିତ ଚତୁର୍ଥ ବର୍ଷରେ ଉପନୀତ ଏ ଯଜ୍ଞ, ଚତୁର୍ଥ ବର୍ଷର ଯେଉଁଭଳି ଭାବରେ ଆପଣମାନଙ୍କର ସହଯୋଗ, ବ୍ରାହ୍ମଣ ଘାଟି ବ୍ରାହ୍ମଣ ସଭାର ସହଯୋଗ, ଏବେ ଅଞ୍ଚଳବାସୀଙ୍କର ମା ମାନଙ୍କର ସହଯୋଗରେ ଚାଲିଛି ଏ ଯଜ୍ଞ। ଆଜି ହେଉଛି ଦ୍ୱିତୀୟ ଦିବସ, ଆସନ୍ତାକାଲି ପୂର୍ଣ୍ଣାହୁତି ଦିବସ। ଆଜି ଭଗବତୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ଚଣ୍ଡୀରେ ସପ୍ତଶତୀ ଆହୁତି କରାଯିବ ଚଣ୍ଡୀରେ। ତ ସମସ୍ତ ଭକ୍ତମାନେ, ସମସ୍ତ ଏ ଅଞ୍ଚଳବାସୀମାନେ ଆଗ୍ରହପୂର୍ବକ ଆସି ପ୍ରଭୁଙ୍କର ସେବାରେ ରହି ପ୍ରସାଦ ସେବନ କରି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ, ଏତିକି କେବଳ ଅନୁରୋଧ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।